5 ମିନିଟ୍ର ଲେଟ୍ ହେଇଗଲା ଆଉ ଦୁଃଖ ତ ଲାଗୁଛି, କିନ୍ତୁ ନେକ୍ସଟ ଟାଇମ୍ ଯଦି ଚାନ୍ସ ମିଳିଲା ତାହେଲେ ସିଓର ଦେଖା କରିକି ଦେବାକୁ ଚାହିଁବି। ତାଙ୍କର ଲାଷ୍ଟ ଯେଉଁଟା କରିଥିଲେ, ତାଙ୍କ ସଙ୍ଗଟା ହିଁ ବହୁତ ପସନ୍ଦ ଆସିଲା ସେଇଟା। ଆଉ ବାରିଶର ସଙ୍ଗଟା ସେଇଟା ମୋତେ ବହୁତ ପସନ୍ଦ। ଛୋଟରୁ ହିଁ ସେଇ ଗୀତଟା ମୋତେ ବହୁତ ଫେଭରେଟ୍। ସେଇ ଗୀତଟା ପାଇଁ ହିଁ ମୁଁ ଇନ୍ସପାୟାର ହେଇକି ସବୁବେଳେ ତାଙ୍କୁ ଶୁଣେ।
ତାଙ୍କ ଗିଫ୍ଟ କେମିତି ଦବ ବର୍ତ୍ତମାନ?
ଯଦି କାହା ମାଧ୍ୟମରେ ଦେଇପାରିଲି ତ ଦେବି, ନହେଲେ ତାଙ୍କୁ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିକି ତାଙ୍କୁ ଜଣେଇବି। ଯଦି ସେ ମୋତେ ଆଲାଉ କଲେ କି କିଏ ହେଲ୍ପ କରିଲେ ତ ତାଙ୍କୁ ଦେବାକୁ ଚାହିଁବି। ଏଇଟା ମୋତେ ଘଣ୍ଟେ ହିଁ ଲାଗିଲା ବାସ୍। 6ଟାରେ ଷ୍ଟାର୍ଟ କରି 7:10ରେ ହିଁ ଏଣ୍ଡ କରିଥିଲି।
ଦୁଃଖ ଲାଗୁଛି?
ହଁ।
ବହୁତ ଭଲ ଲାଗିଲା ତାଙ୍କୁ ଦେଖିକି। ଆମେ ତାଙ୍କ ପାଇଁ ରିଲ୍ ବି କରିଥିଲୁ ସେମାନେ ଆସିବା ପାଇଁ, ଆଣ୍ଡ ବହୁତ ଖୁସି ବି ଲାଗିଲା। ଆମେ ଇଭେନ୍ ବ୍ୟାରିକେଡ୍ ଡେଇଁକି ଆମେ ନିଜେ ଯାଇଥିଲୁ ଦେଖିବାକୁ।
ପାସ୍ ଥିଲା?
ନା, ପାସ୍ ନଥିଲା। ପାସ୍ ନଥିଲା ବୋଲି ଟିକେ ଦୁଃଖ ଲାଗୁଥିଲା। ବାସ୍, ଆମେ ଦୂରରୁ ବି ଦେଖିଥିଲୁ, ବହୁତ ଖୁସି ଲାଗିଲା। କାରଣ ଆମେ ଅପେକ୍ଷା ନୁହଁ ତ, ଆମେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କର ଦେଖିଛୁ।
କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା?
ଆଉ ସବୁ ଗୀତ ଭଲ ଲାଗେ, ପର ଆମେ ତୁମାର ସେଟା ବେଶୀ ଭଲ ଲାଗେ। ଆଉ ଟିକେ ଲାଷ୍ଟ ଶୋଟା ବେଶୀ ଭଲ ଲାଗିଲା, ଲାଷ୍ଟ ସଙ୍ଗଟା।
ମୁଁ ଏଇ ଭିତରେ ଟ୍ରେଣ୍ଡ ହେଇଯାଇଥିଲି ସେଇ ଶ୍ରେୟା ଘୋଷାଲ ପାଇଁ। ତ ଅଫକୋର୍ସ ଶ୍ରେୟା ଘୋଷାଲର ମାନେ ଇଭିନ୍ ମୁଁ ୱେଟ୍ କରିଥିଲି ଯେବେ ସେ ଆସିନଥିଲେ, ମାନେ ବିଫୋର ବାଲିଯାତ୍ରା ଷ୍ଟାର୍ଟ ବି ହେଇନଥିଲା, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ହିଁ ମୁଁ ବହୁତ ମାନେ ୱେଟ୍ କରିଥିଲି ତାଙ୍କ ପାଇଁ। ଇଭେନ୍ ପୁରା କଟକ ୱେଟ୍ କରିଥିଲା, ଖାଲି ମୁଁ ନୁହଁ।
ଯାହା ଆଶା କରିଥିଲୁ ତା ବିଜନେସ୍ ହେଇଛି ଆଜ୍ଞା।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଭଲ?
ହଁ, ଗତ ବର୍ଷ।
ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଯେଭଳି ଭାବେ ରହିବା, ପ୍ରୋଟେକ୍ସନ ରହିବା କଥା?
ଠିକ ଠାକ ଅଛି, ଠିକ ଠାକ ଅଛି। ଖାଲି ଗୋଟେ ଜିନିଷ, ଲୋକଙ୍କୁ ଟିକେ ନବା ଆଣିବାରେ ଅସୁବିଧା ହଉଛି।
ସ୍ପେଶାଲ କିଛି ଅଫର ଥିଲା କି ଆପଣଙ୍କର ପାଇଁ?
ହଁ, buy one get one offer ଥିଲା, ତାପରେ ବି କିଛି ସ୍ପେଶାଲ ଅଫର ଥିଲା।
କେତେ ଦୂର ସେଟା ସକ୍ସେସଫୁଲ ହେଇଛନ୍ତି?
ହଁ, ହେଇଛି। ପ୍ରତିବର୍ଷ ତ ଆମେ ସକ୍ସେସ୍ ହଉ, ଏ ବର୍ଷ ବି ଗ୍ରୋଥ ହେଇଛି।
ଯେତିକି ବିଜନେସ୍ ଭାବିଥିଲୁ ତାଠୁ ବି ଭଲ ହେଇଛି। ପ୍ରଥମ ଦିନେ 2 ଦିନ ଟିକେ କମ୍ ଆସିଲା, କିନ୍ତୁ ତାପରେ ବହୁତ ଭଲ ଆସିଲା। ଆମର ଧୂପକାଠି, 500 ଗ୍ରାମ ଧୂପକାଠିରେ ଦୁଇଟା ଧୂପକାଠି ନେଲେ ଗୋଟେ ଧୂପକାଠି ଫ୍ରି ଥିଲା। ଫିନାଇଲ୍, ଦୁଇଟା ଫିନାଇଲ୍ ନେଲେ ଗୋଟେ ଫିନାଇଲ୍ ଫ୍ରି ଥିଲା।
ବିଜନେସ୍ ମୋଟାମୋଟି ଭଲ ହେଇଛି?
ବିଜନେସ୍ ମୋଟାମୋଟି ବହୁତ ଭଲ ଅଛି।